ସେ 4ଟା 4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯେଉଁ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି, ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି, ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଆଉ ଜିନିଷପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ତାଙ୍କର ସେ କ'ଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି। ସାନ ଅବସ୍ଥା ବହୁତ ସିରିୟସ୍, କହିହେଉନି। ଆଉ ସେ ପୁତୁରାର ଯିଏ ସେ ତ ତାକୁ ବସେଇ ଦେଇଥିଲେ, ସେ ଯାଇଛି ତାଙ୍କ ସାଙ୍ଗରେ ମେଡ଼ିକାଲ। ଆଉ ଅବସ୍ଥା ରକ୍ତ ଜୁଡ଼ୁବୁଡ଼ୁ ହେଇ ମଝିଆ ଯିଏ ଚାଲି ଯାଇଚିନି, ସାନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ। ଆଉ ଚାଲି ଯାଇଚିନି, ତାଙ୍କ ବେକ ଗୋଟା କଡ଼ ହାଣିଚିନି, ଗୋଟା ଛାତି କଡ଼, କାନ୍ଧ କଡ଼ ହାଣିଚିନି, ତିନି ଜାଗା ହାଣିଚିନି।
ସିଏ ଠିକ୍ 4:30 ବେଳେ ସେ ହୋ ହା ହେଲେ। ହୋ ହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି ଯା ଲାଇନ୍ କାଟେ, ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ। ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ ତାପରେ ସେ ପଶିଗଲେ। ଆଉ ଜିନିଷ ତ ସବୁ ନେଇଯାଇଚିନି ଗଡ଼ରେଜରୁ, ସୁନା ଜିନିଷ ସବୁ ଟୋଟାଲ। ସେ ନାତି କହିବା କଥା 3 ଜଣ କି 4 ଜଣ ଖଣ୍ଡେ ଥିଲେ। ନାତିରି କିଛି ହେଇନି, ଖାଲି ଟିକେ ନାକୁରୁ ଆଙ୍ଗୁଠି କଟା ହେଇଛି। ଆଉ ଭାଉଜ ପୁରା କାନ ଦୁଇଟାକ କାଟି ଦେଇଚିନି, ବେକ ଦୁଇ ଜାଗା, ହାତ ଦୁଇ ଜାଗା, ଓଠ ସବୁ କାଟି ଦେଇଚିନି।